1936 ମସିହାରୁ ପାଳିତ ହୋଇଆସୁଥିବା ଭାଇଚାରା ସମ୍ପର୍କର ଗଣପର୍ବ ଚାନ୍ଦପୁର ଦଶ ଦୋଳଯାତ୍ରା ମେଳନ ମହୋତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ସୂଚନାଯୋଗ୍ୟ ଯେ ପ୍ରତିବର୍ଷ ଭଳି ଚଳିତ ବର୍ଷ ଦୋଳ ପୂର୍ଣ୍ଣିମାର 10 ଦିନ ପରେ ଆରମ୍ଭ ହୋଇଥାଏ ଏହି ଦଶ ଦୋଳଯାତ୍ରା। ଚାନ୍ଦପୁର ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା ରାମଚଣ୍ଡୀ ସ୍ଥାନପତି ଭାବେ ଦଶ ଦୋଳ ପଡ଼ିଆକୁ ବିଜେ କରିବା ପରେ ଚାନ୍ଦପୁର ଓ ଏହାର ଆଖପାଖ ଅଞ୍ଚଳରୁ ପ୍ରାୟ 13ଟି ମୌଜାର 22ଟି ଠାକୁର 21ଟି ବିମାନରେ ଦଶ ଦୋଳ ପଡ଼ିଆକୁ ବିଜେ କରିଥିଲେ। ବାଜା, କାହୁଳି, ତୁରୀ, ମହୁରୀ ସହିତ ବିଭିନ୍ନ ବାଦ୍ୟଯନ୍ତ୍ର ସହିତ ସୁସଜ୍ଜିତ ବିମାନକୁ ପଟୁଆରରେ ବିଜେ କରିଥିଲେ। ଗତକାଲି ବିଳମ୍ବିତ ରାତିରେ ମେଳନ କାର୍ଯ୍ୟକ୍ରମ ପରେ ଠାକୁରମାନେ ମନ୍ଦିରକୁ ସ୍ଥାପନ କରିଥିଲେ। ମାତ୍ର ଏକ ସପ୍ତାହ ବ୍ୟାପୀ ଏହି ଦଶ ଦୋଳଯାତ୍ରା ପାଳିତ ହେଉଥିବା ବେଳେ ପ୍ରତ୍ୟହ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା କମିଟି ପକ୍ଷରୁ ସୂଚନା। ଯାତ୍ରାକୁ ଶାନ୍ତିଶୃଙ୍ଖଳା ସହିତ ପାଳନ କରିବା ନିମନ୍ତେ ଚାନ୍ଦପୁର ଓ ରଣପୁର ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ନେଇଥିବା ଦେଖିବାକୁ ମିଳିଥିଲା। କମିଟି ପକ୍ଷରୁ ସଭାପତି ନାଥୁରାମ ମହାରାଜ, ସମ୍ପାଦକ ମନୋଜ ଦାସ, ବରିଷ୍ଠ ଆଇନଜୀବୀ ନାରାୟଣ ମହାପାତ୍ର, ବିପିନ ବିହାରୀ ନାୟକ, ଅଶୋକ ସାହୁ ପ୍ରମୁଖ ଉତ୍ସବକୁ ପରିଚାଳନା କରିଥିଲେ। ଖୋର୍ଦ୍ଧା ଟାଙ୍ଗୀରୁ ବିଜୟ ବାହୁ ବଳେନ୍ଦ୍ରଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
ମଧୁକୈଠ ଦତ୍ୟ ଧରିନି ଯା ମହିଷ ମଳିନୀ, ଯାଦବଙ୍କ ଚଣ୍ଡା ମୁଣ୍ଡ ମର୍ଦିନୀ, ଯା ରକ୍ତ ବୀଜାସିନୀ, ଶକ୍ତି ଶୁମ୍ଭ ନିଶୁମ୍ଭ ଦତ୍ୟ ଧରିନି, ଯା ସିଦ୍ଧି ଲକ୍ଷ୍ମୀ ପରା, ସା ଦେବୀ ନବକୋଟି ସଂହିତା ମୂର୍ତ୍ତି ମା ପାତୁ ବିଶେଶ୍ୱରୀ। ମା ରାମଚଣ୍ଡୀଙ୍କର ଏ ହେଉଛି ଦଶଦୋଳ ଉତ୍ସବ। ଏଇ ଦଶଦୋଳ ଉତ୍ସବ ବହୁଦିନ ହେଲା ହେଲାଣି। ଆମ ବାପା, ଆମ ଗୋଷୀ ବାପା, ତାଙ୍କ ଅମଳରୁ ଆମେ କେତେ ବର୍ଷ ହେଲା କହିପାରିବୁନି। ବର୍ତ୍ତମାନ ଏଠି ଆମର ଶମ୍ଭୁ, 20 ଶମ୍ଭୁ ଏଠି ବିଦ୍ୟମାନ ଅଛନ୍ତି, ଆଉ ମୂଳ ପିଣ୍ଡ ହେଉଛନ୍ତି ମା ରାମଚଣ୍ଡୀ। ଏଇ ନ୍ୟାୟରେ ଏ ସ୍ଥାନରେ ଯେଉଁ ଉତ୍ସବ ଚାଲିଛି, ଅନେକ ଜନତା ମାନେ ନୟାଗଡ଼ ଜିଲ୍ଲାର ଏଇଠି ହେଉଛି ବଡ଼ ଦଶଦୋଳ ଉତ୍ସବ ଚାନ୍ଦପୁରରେ। ଆଉ ଏ ଅନୁଷ୍ଠାନ କେତେ ଦିନ ହେଲା ହେଲାଣି ଆମେ କହିପାରିବୁନି, କିନ୍ତୁ ଆମେ ଆସିବାଟା ଏବେ 30 ବର୍ଷ ହବ ମୁଁ ଏଠି ଆସି କୀର୍ତ୍ତନ ପରିବେଷଣ କଲାଣି। ମୁଁ କୀର୍ତ୍ତନ ଶିଖିବାଠୁ ଏଇ ସିଦ୍ଧେଶ୍ୱର ଠାକୁର ଆମର ଅଛନ୍ତି, ଆମର ଆମେ ନେଇକି ଆସୁଛୁ ଆମର ଏକତାଳ। ଆମର ଘର ହେଉଛି ଗୌରଚନ୍ଦ୍ରପୁର। ମୁଁ ଜଣେ ସଂକୀର୍ତ୍ତନ ଗାୟକ ଗୁଣନିଧି ସାମନ୍ତସିଂହାର। ଏଇ ଠାକୁରଙ୍କର ନିକଟରେ ମୁଁ ଗୁହାରିଆ ପରି ବରପ୍ରଦ ହେଇଥିଲି, ଆଉ ଏ ସ୍ଥାନରେ ଆସିକି ଆମେ ସଂକୀର୍ତ୍ତନ ପରିବେଷଣ କରୁଛୁ। ଏଠି ପ୍ରତ୍ୟେକ ବର୍ଷ ସଂକୀର୍ତ୍ତନ ହୁଏ, ଆଉ ଅନେକ ଜନତାମାନେ ଏଠି ଆସି ଭଗବାନଙ୍କୁ ଦର୍ଶନ କରି ସମସ୍ତ ଆତ୍ମା ଶାନ୍ତି ଲାଭ କରନ୍ତି। ଆଉ ଏମିତି ଯାତ୍ରା କାଲି ଆପଣ ଦେଖିନାହାନ୍ତି ବୋଧେ, ଏମିତି ଏ ସ୍ଥାନରେ ଏଠି କାଲି ଚାଲିଥିଲା ଆମର ଯେଉଁ ପଟୁଆଳ କୁହାଯାଏ ଉତ୍ସବ ପଟୁଆଳ। ପଟୁଆଳରେ କିଛି ନହେଲେ କାଲି କିଛି ନହେଲେ 2 କୋଟି ଟଙ୍କା ଏଠି ଖର୍ଚ୍ଚ ହେଇଥିବ। ଆଉ ଏଠି ନୟାଗଡ଼ ଜିଲ୍ଲାରେ ଏଇଠି ହେଉଛି ବଡ଼ ଉତ୍ସବ ଇଏ ଦଶଦୋଳ। ଆନନ୍ଦ ଏକବାର ହରି।
ଦଶଦୋଳ କମିଟିର ସଭାପତି ନଥୁମଲ ମହାରାଜ, ଚାନ୍ଦପୁର। ଏ ଦଶଦୋଳ ପର୍ବ ଗୋଟେ ଭାଇଚାରାର ପର୍ବ। ଇଏ କାଲି 4 ତାରିଖରୁ ପଟୁଆରରେ 21 ଦୋଳରେ 22 ଠାକୁର ଆମର ଏଠି ପଦାର୍ପଣ କରିଛନ୍ତି, ଏଠି ପୂଜା ପାଉଛନ୍ତି। ଆଜି ଏହାର ମେଳନ ହେବ। ମେଳନରେ ଲୋକ ସମାଗମ, ବହୁତ ଲୋକ ସମାଗମ ହେବ। କାଲି ବି ପଟୁଆରରେ ବହୁତ ଲୋକ ସମାଗମ ହେଇଛି, କିନ୍ତୁ ମେଳନରେ ବାଣ ଏ ବର୍ଷ ଅଳ୍ପ କିଛି କରାଯାଇଛି। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ 5 ଦିନ କାଳ କଣ୍ଟିନ୍ୟୁଅସଲି ଚାଲି ରହିବ। ଏ ଯାତ୍ରାକୁ ସରସ ସୁନ୍ଦର ବଢ଼େଇ କରିବା ପାଇଁ ସମସ୍ତଙ୍କର ସାହାଯ୍ୟ ସହଯୋଗ କାମନା କରୁଛି।
ସମ୍ପାଦକ, ଚାନ୍ଦପୁର ଦଶଦୋଳ କମିଟି। ଏଠି ଆପଣଙ୍କୁ କହି ରଖେ, ସର୍ବପ୍ରାଚୀନ ଗଡ଼ଜାତ ରଣପୁରର ରାଜବଂଶ ପ୍ରତିଷ୍ଠିତ 1936 ମସିହାରୁ ଆରମ୍ଭ ହୋଇଥିବା ଦଶଦୋଳ ଯାତ୍ରା ଏକ ଐତିହାସିକ ଯାତ୍ରା, ଯାହାକି ନୟାଗଡ଼ ଜିଲ୍ଲାର ସର୍ବୋତ୍ତମ ଦୋଳଯାତ୍ରା। ଲୋକକଥା ଅନୁଯାୟୀ ପାଖ ପଡ଼ୋଶୀ ଗାଁର ନଈରୀ ଗ୍ରାମରେ ବନ୍ଦ ହୋଇଥିବା ଯୋଗୁଁ ତତ୍କାଳୀନ ରାଜା କୃଷ୍ଣଚନ୍ଦ୍ର ନରେନ୍ଦ୍ରଙ୍କ ସନନ୍ଦ ମୁତାବିକ ଏ ଯାତ୍ରା ଆରମ୍ଭ ହୋଇଛି। ଦେବନୀତି ପାଳନ, ପରମ୍ପରା ପାଳନ ଆଜି ଯାଏଁ ବଜାୟ ରହିଛି। ମାନନୀୟ ସଭାପତି, ମାନନୀୟ ସଭ୍ୟମାନେ ନିଷ୍ଠାର ସହ ନିଜ ଦାୟିତ୍ୱ ପାଳନ କରୁଥାନ୍ତି ଏବଂ ଏ ଚଳିତ ବର୍ଷ ଆମେ ସ୍ୱଚ୍ଛତାକୁ ଗୁରୁତ୍ୱ ଦେଇଛୁ, ଯାହାକି ଆପଣ ଅଫିସ ଆଗରୁ ଅନୁମାନ କରୁଥିବେ, ଏବଂ ବିଭିନ୍ନ ଷ୍ଟଲ୍, ବିଭିନ୍ନ ରକମର କିସମର ଷ୍ଟଲ୍ ପଡ଼ିଛି। ଭାଇଚାରା ସମ୍ପର୍କର ଗଣପର୍ବ ଅର୍ଥ ଏଇଆ, ଚାନ୍ଦପୁର କନ୍ଧନୟାଗଡ଼ ଆମେ ଦୁଇ ବଡ଼ ମୌଜା ଯଦିଓ ପ୍ରଗଣା କନ୍ଧନାୟଗଡ଼ ଚାନ୍ଦପୁର ମୌଜା ସହିତ ଆମର ଭାବଗତ ସମ୍ପର୍କ, ଭାଗବତ ସମ୍ପର୍କ, ସେ ସମ୍ପର୍କକୁ ନେଇ ଦୁଇ ମୌଜା ଆକୁ ନିଷ୍ଠାର ସହ, ଦାୟିତ୍ୱର ସହ, ଅଙ୍ଗୀକାରବଦ୍ଧତାର ସହ ଏ ଉତ୍ସବ ପାଳନ କରି ଆସୁଅଛୁ।
ଆଶା ଚକିତ ଚା ଚା ଚାଚରା ଶୁଭ୍ର କେଶା, ଜଉଁ ଜଉଁ ଜଗତ ମାତା ଜଗତ ଜନହିତା ଯୋଗିନୀ ଯୋଗ ରୂପା, ଡଉଁ ଡଉଁ ଡାଙ୍କିନୀ ନମ୍ବରୁକ ସହିତା ଡାକା ହାକା ପ୍ରଭାକା, ରଂ ରଂ ରକ୍ତବର୍ଣ୍ଣ ରମଣୀ ମଣିମାୟା ପାତୁ ମା ଦେବୀ ଦୁର୍ଗେ। ଆଜି ଆମର ଏଇ ଚାନ୍ଦପୁର ନିକଟସ୍ଥ ଦଶଦଳ ପଡ଼ିଆରେ ମା ରାମଚଣ୍ଡୀ ବିରାଜମାନ କରିଛନ୍ତି। ସଭାପତି ରୂପରେ ଅଛନ୍ତି ମା ପ୍ରଭୁ ଐଶାନେଶ୍ୱର। 21 ଦଳ ଏଠାରେ ଉପସ୍ଥିତ ଅଛନ୍ତି। ପ୍ରତ୍ୟେକ ଗାଁରୁ ଦୋଳ ଆସିଲା ବେଳେ ବହୁତ ଉଚ୍ଚ ବିମଖର ହୋଇ ସଂସାର ଏ ଜାଗା ଆଜି ଭକ୍ତମୟ ହୋଇଯାଇଛି। ଏଇ ଭକ୍ତମୟ ସଂସାର ଭିତରେ ଆଜି ଦ୍ୱିତୀୟ ଦିବସ। ଏଇ ଦ୍ୱିତୀୟ ରାତ୍ରରେ ବାଣ ଫୁଟିବ। ଉତ୍ସାହ ସହିତ ମାଙ୍କର, ପ୍ରଭୁଙ୍କର ମାଙ୍କର ଏକତ୍ରିତ ମେଳନ ହେବ। ଏଇ ମେଳନ ପଡ଼ିଆରେ ଅନେକ ଭକ୍ତମାନେ ରୁଣ୍ଡୀଭୂତ ହୋଇ କୀର୍ତ୍ତନ ଚାଲିଛି। କୀର୍ତ୍ତନ ଜଗତ ସବୁଠୁ ଶ୍ରେଷ୍ଠ ଜଗତ। ଏଇ ମାଙ୍କ ପୀଠରେ କୀର୍ତ୍ତନ ବାଜା ଯନ୍ତ୍ର ଦ୍ୱାରା, ଡାକବାଜି ଯନ୍ତ୍ର ଦ୍ୱାରା ଇଏ ଦଶଦଳ ପଡ଼ିଆ ଚାନ୍ଦପୁର ଆଜି ଆନନ୍ଦମୁଖରିତ ହୋଇ ଏ ଜାଗାଟି ଆଜି ସୁନ୍ଦର ଭାବରେ କୈଳାସ ପୀଠ ପାଲଟି ଯାଇଛି। ଏତିକି କହି ମୋର ମନ୍ତବ୍ୟ ରଖୁଛି।